ନିଜ ଗୋଡ଼କୁ ନିଜେ ହାଣିଛି କଂଗ୍ରେସ। ନେତାଙ୍କ ଅପାରଗତା କାରଣରୁ ପାୱାରଫୁଲ ହେଲା ବିଜେଡି। ଭୁଶୁଡ଼ି ଗଲାଣି ବସନ୍ତ ବିଶ୍ୱାଳଙ୍କ ଗଡ଼। ଦଳ ଛାଡ଼ି କାହିଁକି ପଳାଇଛନ୍ତି କଂଗ୍ରେସ ନେତା? ଲୋକଙ୍କ ପାଇଁ ଅଲୋଡ଼ା ହୋଇଗଲେଣି କି ରଞ୍ଜୀବ ଓ ଚିରଞ୍ଜୀବ ବିଶ୍ୱାଳ? ଅନ୍ୟ ଦଳରୁ ନେତା ଆମଦାନୀ କରିବା ବିଜେଡିକୁ ବେଶ ସୁହାଇଛି। ସେହି ପନ୍ଥାକୁ ଆପଣାଇ ବିଜୁ ଜନତା ଦଳ ଏଥର ବାଜିମାତ କରିଛି। ସେପଟେ ବିରୋଧୀ ମଧ୍ୟ ନିଜ କର୍ମୀ ଓ ନେତାଙ୍କୁ ହାତଛଡ଼ା କରି ସରକାରୀ ଦଳ ଲାଗି ପଥ ପରିଷ୍କାର କରିଦେଇଥିବାର ଦେଖିବାକୁ ମିଳୁଛି। ଏକଦା ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଗଡ଼ ବୋଲି ମନେ କରାଯାଉଥିବା ଅବିଭକ୍ତ କଟକ ଜିଲ୍ଲାକୁ ବିଜେଡି କେବେଠାରୁ ଅକ୍ତିଆର କରିନେଲାଣି। ବସନ୍ତଙ୍କ ପରେ ତାଙ୍କ ଦୁଇ ପୁଅ ଚିରଞ୍ଜୀବ ଓ ରଞ୍ଜୀବ ବିଶ୍ୱାଳ ଏବେ କଂଗ୍ରେସରେ ଅଛନ୍ତି ସତ, କିନ୍ତୁ ସେମାନଙ୍କର କୌଣସି ପ୍ରଭାବ ଦେଖିବାକୁ ମିଳୁନି। ଚିରଞ୍ଜୀବୀ ଏବେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ରଞ୍ଜୀବ ଏହି ଦଳରୁ ରାଜ୍ୟସଭା ଯାଇସାରିଛନ୍ତି। ସେପଟେ ନିଜ ଗାଁରେ କିନ୍ତୁ ତାଙ୍କ ପୂର୍ବତନ ସାଥୀ ବିଶ୍ୱାଳ ବ୍ରଦର୍ସଙ୍କ ହାତ ଛାଡ଼ି ଦେଇଛନ୍ତି। ଗୋଟିଏ ସମୟରେ ବସନ୍ତ ବିଶ୍ୱାଳଙ୍କ ଖାସ୍ ସହଯୋଗୀ ବୋଲି ମନେ କରାଯାଉଥିବା କୃଷ୍ଣଚନ୍ଦ୍ର ମଲ୍ଲିକ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ସେ କେବଳ ସାମିଲ ହୋଇନାହାନ୍ତି, କଂଗ୍ରେସର ପକେଟ ଭୋଟ କାଟି ବିଜେଡି ପ୍ରାର୍ଥୀଙ୍କୁ ଜିତେଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏଥର ବହୁ ସଂଖ୍ୟକ ବିଜେଡି ପ୍ରାର୍ଥୀ ଜିତିଛନ୍ତି। ବସନ୍ତ ବିଶ୍ୱାଳଙ୍କ ନିଜ ଗାଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ, କିନ୍ତୁ ଏଥର ସେଠାରୁ ଜିତିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଗୋଟିଏ ପଟେ ନିଜ ସହକର୍ମୀମାନଙ୍କୁ ଅଣଦେଖା ଏବଂ ଅନ୍ୟପଟେ ନିଜର ଦୁର୍ବଳ ରଣନୀତି କାରଣରୁ କଂଗ୍ରେସରୁ ଧୀରେ ଧୀରେ ନେତା ଉଭା ହୋଇଯାଉଛନ୍ତି। ଆଉ ପୂର୍ବତନ କିଙ୍ଗ ମେକରଙ୍କ ପରିବାରର ନିଷ୍କ୍ରିୟତା ଯୋଗୁଁ ବିଜେଡି ବାର ବାର କ୍ଷମତା ହାସଲ କରୁଛି। ଏହାକୁ ପରୋକ୍ଷରେ ସହାୟତା ଯୋଗାଉଛନ୍ତି ଏବେର କଂଗ୍ରେସ ନେତା। ଏଭଳି କିଛି ଦେଖିବାକୁ ମିଳୁଛି ଜଗତସିଂହପୁର ଜିଲ୍ଲାରେ। ଗୋଟିଏ ସମୟରେ ଅତି କ୍ଷମତାଶୀଳ ଥିବା ବିଶ୍ୱାଳ ଭ୍ରାତାଙ୍କ ଆଉ କିଛି ସୋର ଶବ୍ଦ ଶୁଣିବାକୁ ମିଳୁନି। Bureau report, Odisha Reporter.